ହଠାତ୍ ଧରିଦେଲି 11 ପୃଷ୍ଠାର ଏକ ଲିଖିତ ଧର୍ମଭିତ୍ତିକ ପ୍ରବନ୍ଧ। ମଣିଷ ଧରାରେ ଧରା ହୋଇ ଅଛି। ରୁଷୋ କହିଛନ୍ତି, "Man is born free, but everywhere he is in chains." ମଣିଷ ଅସହାୟ ତଥା ସମାଜର ପ୍ରତି କ୍ଷେତ୍ରରେ ବନ୍ଧନ ମଧ୍ୟରେ ଅବସ୍ଥିତ। ମଣିଷର ଏ ବନ୍ଧନ ମଣିଷର ଜନ୍ମ ଅବସ୍ଥାରୁ ଆରମ୍ଭ ହୋଇ ତା'ର ମୃତ୍ୟୁ ପର୍ଯ୍ୟନ୍ତ ଥାଏ। ମଲା ପରେ ବି ମଣିଷ ବନ୍ଧନ ଭିତରେ ଅଛି, ନହେଲେ ମୃତ୍ୟୁଲୋକ ବା ସଂସାରରୁ ମଣିଷ ଜୀବଲୋକ ବା ସଂସାରକୁ ଚାଲି ଆସନ୍ତା। ଚାଲି ନ ଆସିବାର ମୂଳରେ ଅଛି ଅଲ୍ଲାହର ବନ୍ଧନ। ଅଲ୍ଲାହ କୋରାନରେ କହିଛନ୍ତି, କୟାମତ ବା ସୃଷ୍ଟିର ସବୁ ମୃତ ମଣିଷର ମୃତ୍ୟୁ ପରେ ପୁଣି ଏକାଥରକେ ଶରୀର ମନରେ ଜୀବନ ପାଇ ବଞ୍ଚି ଉଠିବାର ନାମ କୟାମତ, ଯେଉଁଥିରେ ମଣିଷର ମରଣଶୀଳ ମର୍ତ୍ତ୍ୟ ଜଗତର ଜୀବନ ବିତାନର ହିସାବ ହେବ, ପାପ ପୁଣ୍ୟର ବିଚାର ହେବ, ସ୍ୱର୍ଗ ନର୍କକୁ ମଣିଷ ଅମର ଅକ୍ଷୟ ରୀତିରେ ପୁରସ୍କାର ପାଇବ ସ୍ୱର୍ଗରେ ଥାଇ, ଯନ୍ତ୍ରଣା ଭୋଗିବ ନର୍କରେ ରହି, ଯେଉଁଥିରୁ ମଣିଷର ମୁକ୍ତି ନାହିଁ। ସୁତରାଂ ମଣିଷର ସମଗ୍ର ଜୀବନ ଇହ ଓ ପରର କେବଳ ବନ୍ଧନର। ସ୍ୱର୍ଗରେ ସ୍ୱାଧୀନ ହେଲେ ବି ସେଇଥିରେ ହିଁ ରହିବ, ଯେଉଁ ରହିବାଟା ବି ଏକ ପ୍ରକାର ବନ୍ଧନ। ପରିସର ହିଁ ସେଇ ବନ୍ଧନ। ଆଲ୍ଲାହ କୋରାନରେ କଥାଟିଏ କହିଛନ୍ତି, "ହମନେ ଆଦମୀ କୋ ଉସକି ଗଫଲତ କି ହାଲତ ମେଁ ଅଚାନକ ପକଡ଼ ଲିଆ।" ଅର୍ଥାତ୍ ଆମ୍ଭେ ଆଲ୍ଲାହ ହଠାତ୍ ମଣିଷକୁ ତା'ର ଭୁଲ କରୁଥିବା ଅବସ୍ଥାରେ ଧରିନେଲୁ। ଯେଉଁ ମଣିଷମାନେ ମରିକି ମରଣଶୀଳ ମର୍ତ୍ତ୍ୟଜଗତରୁ ଚାଲିଯାଇଛନ୍ତି, ସେମାନଙ୍କର ସାମର୍ଥ୍ୟ ନାହିଁ କି ଯେ ପୁଣିଥରେ ସେମାନଙ୍କର ପୂର୍ବ ଜୀବନକୁ ଫେରିକି ଆସିଯିବେ। କୟାମତ ପର୍ଯ୍ୟନ୍ତ ଏହା ଏକ ଆଡ଼, ବାଡ଼ ବା ପ୍ରତିବନ୍ଧକ। ସେଥିରୁ ସେମାନେ ଡେଇଁକି ଆସିପାରିବେ ନାହିଁ। ଅଲ୍ଲାହର ସତ୍ୟ ସଂକଳ୍ପ। ଅଲ୍ଲାହ ଅବଶ୍ୟ ତାକୁ ପୂରା କରିବ। ଅଲ୍ଲାହ ସେ ଦୁର୍ବଳ ଶକ୍ତି ନୁହେଁ ଯେ ମଣିଷ ଖସିକି ଚାଲିଯିବ। ଯେଉଁ ମଣିଷ ମୋତେ ମାନୁନାହିଁ, ମୋର ଧର୍ମକୁ ଆସୁନାହିଁ, ମୁଁ ଅଲ୍ଲାହ ସେଭଳି ମଣିଷକୁ କିଛି ସମୟ ଅଳୀକ ଜୀବନର ମଜା ନେବାକୁ ଛାଡ଼ିବି। ତା'ପରେ ତାକୁ ଜଞ୍ଜାଳ, ବିପଦ, ସମସ୍ୟାରେ ପକାଇ ଅସହାୟ ବା ବେବସ କରି ମୃତ୍ୟୁ ଦେଇ ମାରି ମୋ ପାଖକୁ ନେଇ ଆସିବି। ଆଉ ତା'ର ଛୁଟକାରା ବା ଛୁଟି ନାହିଁ, ମୁକ୍ତି ନାହିଁ। ତାକୁ ସେଇ ବଦଳ ଦେବି ଯାହା ସେ କରୁଥିଲା। ଅଲ୍ଲାହ ସବୁକିଛି ଦେଖେ, ଶୁଣେ, ଜାଣେ ଏବଂ କରେ, ଧୈର୍ଯ୍ୟ ଧରେ। ଯେଉଁ ଲୋକ ମୋର ପଥରୁ ବିଚ୍ୟୁତ ଅଛି, ଅଲଗା ହୋଇଯାଇଛି, ସେ ମୃତ୍ୟୁ ପୂର୍ବରୁ ମୋର ଧର୍ମଗ୍ରନ୍ଥ ପଢ଼ି, ବୁଝି ନିଜକୁ ମୃତ୍ୟୁ ଆସିବା ପୂର୍ବରୁ ସୁଧାରୁ। ନିଜ ମୃତ୍ୟୁକୁ ଦେଖିସାରିବା ପରେ ସେ ମୋର ଗାଏବ ବା ଅଜଣା ଅଦୃଶ୍ୟକୁ ଦେଖିଦେଲା, ଜାଣିଗଲା ଆଉ ମୋ ପ୍ରତି ବିଶ୍ୱାସ କରି ଈମାନ ଆଣି ମୋର ଭକ୍ତ ମୁସଲମାନ ହେବାକୁ ମୁଁ ଅଲ୍ଲାହ ଗ୍ରହଣ କରିବି ନାହିଁ। କାରଣ ଗଏବ ବା ଅଜଣା ଅଦୃଶ୍ୟକୁ ଦେଖିଦେଲା, ଜାଣିଗଲା, ମୋତେ ନ ଦେଖିକି ବିଶ୍ୱାସ କରିବାର ନାମ ଈମାନ ବା ମୁସଲମାନ ହେବା। ମୃତ୍ୟୁକୁ କେମିତି ଦେଖିବାର ମାନେ ହେଉଛି, ଯେଉଁ ମଣିଷ ମରିବାକୁ ଯାଉଥିବ, ମରୁଥିବ, ସେ ମୃତ୍ୟୁର ଫରିସ୍ତା ବା ମଲେକୁଲ ମଉତ, ଯାହାଙ୍କର ନାମ ଇଜ୍ରାଇଲ ଅଛି, ତାଙ୍କୁ ଦେଖିବ। ତାଙ୍କର ସହକର୍ମୀମାନଙ୍କୁ ମଧ୍ୟ ଦେଖିବ, ସହଯୋଗୀମାନଙ୍କୁ ଦେଖିବ। ମଲା ଲୋକକୁ ସେ ଦିଶିବେ, କାରଣ ସେଇ ଏକା ତା'ର ରୁହୁ ବା ଆତ୍ମାକୁ ଦେହରୁ ଛଡ଼ାଇ ଆଣି ନିଜ ଅକ୍ତିଆରରେ ରଖିବେ। ସଂସାର ମଣିଷର ମୃତ୍ୟୁ ଦେବା ପାଇଁ ମୁଁ ଅଲ୍ଲାହ ତାଙ୍କୁ ନିଯୁକ୍ତ ନିୟୋଜିତ କରିଅଛି। କୋରାନ ଦେଖନ୍ତୁ। ତାଙ୍କୁ ମଉତ କା ଫରିସ୍ତା କୁହାଯାଏ। ଅନ୍ୟ ନାମ ମଲେକୁଲ ମଉତ। ଲୋକର କାମ ଅନୁଯାୟୀ ତାଙ୍କର ରୂପ ହେବ, କୋଉଠି ଭୟଙ୍କର ତ କୋଉଠି ଶାନ୍ତର। ହିନ୍ଦୁଙ୍କର ଯିଏ ଯମ, ଇସଲାମର ସିଏ ଇଜ୍ରାଇଲ ଫରିସ୍ତା ବା ଦେବଦୂତ। ହିନ୍ଦୁଙ୍କର ଯେମିତି ବିଷ୍ଣୁଦୂତ ଏବଂ ଯମଦୂତ ଅଛନ୍ତି, ଇସଲାମରେ ସେମିତି ରହମତ ଏବଂ ଅଜାବ ନାମରେ ଅସଂଖ୍ୟ ଚାର ଦେବଦୂତ ବା ଫରିସ୍ତା ଅଛନ୍ତି। ରହମତ କା ଫରିସ୍ତାର ମାନେ ହେଲା, ଏମାନେ ମଲା ଲୋକକୁ ଦୟା କରିବେ, କରୁଣା କାମ କରିବେ। ଏମାନଙ୍କର ସକଲ ବା ଆକୃତି ଭଲ ହୋଇଥିବ। ଯେଉଁମାନେ ଅଜାବ୍ର ଫରିସ୍ତା, ସେମାନଙ୍କର ସକଲ ବା ଆକୃତି ଭୟଙ୍କର ତଥା ନିର୍ଦ୍ଦୟତାର ଥିବ। ଏମାନେ ମଲା ଲୋକକୁ ଯନ୍ତ୍ରଣା ବା ଭଳି ଭଳିକି କଷ୍ଟ ଦେବେ, ଶାସ୍ତିରେ ପକାଇବେ। ହିନ୍ଦୁଙ୍କର ବିଷ୍ଣୁଦୂତ ଏବଂ ଯମଦୂତ ଇସଲାମ ଧର୍ମର ଉପରୋକ୍ତ ଦୁଇ ପ୍ରକାର ଥିବା ଦେବଦୂତ ବା ଫରିସ୍ତା ବା ଏଞ୍ଜେଲ ବା ମଲାଇକାର ମନୋଭାବର ମାନବ କଳ୍ପିତ ନାମାୟିତ ବା ନାମକରଣ। ଆଲ୍ଲାହ ଅନାଦି ହୋଇ ଆରମ୍ଭରୁ ବା ସୃଷ୍ଟି ସର୍ଜନା ପୂର୍ବରୁ ଅଛନ୍ତି। ସେ ମୂର୍ତ୍ତି ପୂଜାର ସମକକ୍ଷୀ ବା ସମକକ୍ଷକାରୀ ବା ଶିର୍କ ପୂଜାକୁ ବାତିଲ ବା ମିଛ, ବନ୍ଦ ଧର୍ମ, ରଦ୍ଦ ଧର୍ମ କହିଛନ୍ତି। ତେଣୁ ସେ କେମିତି ହିନ୍ଦୁ ଧର୍ମକୁ ସବୁଦିନିଆ ରହିବା ଧର୍ମ ସନାତନ କହିବେ? ଆଗେ ଈଶ୍ୱର ବା ବ୍ରହ୍ମ ବା ଭଗବାନ, ତାପରେ ଯାଇ ମନୁଷ୍ୟର ଗଢ଼ା ମିଛ ଅନେକେଶ୍ୱର। ଗଛ, ପଥର, ସୂର୍ଯ୍ୟ, ଅଗ୍ନି, ସାପ, ଲିଙ୍ଗ, ଧାତୁ, ମାଟି, ପଥର, କାଠ ନିର୍ମିତ ନାନାଦି ଦେବାଦେବୀ ମୂର୍ତ୍ତି ବା ପ୍ରତିମା। ଧର୍ମରେ ସତ୍ୟତା ଦରକାର, ଆଉ ସତ୍ୟତା ଯୁକ୍ତି ବା ତର୍କ ଉପରେ ପ୍ରତିଷ୍ଠିତ। ତର୍କ ସତ୍ୟତାକୁ ପ୍ରମାଣିତ, ପ୍ରତିଷ୍ଠିତ, ଗୃହୀତ ତଥା ସାର୍ବଜନୀନ କରେ। ମିଛ ହୋରେ ବା ମତାଣରେ, ବୃଥା ଅଟକଳରେ ଭାସିଯାଇ ନଥାଏ। ଧର୍ମକୁ ମଣିଷକୁ ପାଳିବାକୁ ବିଶ୍ୱାସରେ ତଥା କାର୍ଯ୍ୟରେ ଆଲ୍ଲାହ ବା ସ୍ୱୟମ୍ଭୂ ବା ଆପଣା ଜାତ, ଖୋଦ୍ ଜାତ ଖୋଦା କହିଛନ୍ତି। ଅଗତ୍ୟା ଧର୍ମକୁ ମଣିଷ ନିଜର ସ୍ୱକୀୟ ଜୀବନରେ ବାଧ୍ୟ ମାନିବ, ମାନିବା ରୀତିରେ ପାଳିବ, ନହେଲେ ମଣିଷ ନିଶ୍ଚିତ ନର୍କଗାମୀ ହେବାର ଧମକ ବି ଖୋଦା କୋରାନରେ ଦେଇଛନ୍ତି। ଧର୍ମକୁ ପାଳିବାର ମାନେ ଆଲ୍ଲାହର ଏକେଶ୍ୱରବାଦର ଧର୍ମକୁ, ମନୁଷ୍ୟର ମନଗଢ଼ା କପୋଳକଳ୍ପିତ ବହୁ ମିଛର ଈଶ୍ୱରବାଦର ଧର୍ମକୁ ନୁହେଁ, ଶୈତାନର ଧର୍ମକୁ କଦାପି ନୁହେଁ। ମଣିଷ ଭ୍ରମ ବା ଭ୍ରାନ୍ତିରେ ଶୈତାନର ପ୍ରଲୋଭନରେ ପଡ଼ି ନଯାଉ ବୋଲି ଭାବିକି ବାର୍ତ୍ତାଧର ବା ପୈଗାମଧାରୀ ପୈଗମ୍ବରମାନଙ୍କୁ ଏବଂ ତାଙ୍କର ଆକାଶୀ ବହି, ଯାହାର ଆରବୀ ନାମ ରିସାଲତରୁ ରସୁଲ ଶବ୍ଦ ଆସିଛି, କିଛି ସାଧୁ ସନ୍ଥ, ନବୀ। ନବୀ ସିଏ ଯିଏକି ଗଏବ ବା ଅଜଣା ଅଦୃଶ୍ୟ କଥାକୁ ମଣିଷକୁ ଜଣାନ୍ତି, କୁହନ୍ତି, ଯଥା ମଲାପରେ ପୁଣି ଥରେ ଜୀବନ ପାଇ ବଞ୍ଚିବ, ପାପ ପୁଣ୍ୟର ବିଚାର ହେବ, ହସ୍ର କି ମଇଦାନ ବା ପରିଣାମ ପ୍ରାପ୍ତିର ମଇଦାନରେ ଯାଇ ଉପସ୍ଥିତ ହେବ, ସ୍ୱର୍ଗ ନର୍କ ଅଛି, ପୁରସ୍କାର ଶାସ୍ତି ରହିଛି, ନାମେ ଆମାଲ ବା କର୍ମ ପୁସ୍ତିକାରେ ଲୋକର କୃତ ବା କରିଥିବା ଟିକିନିଖି ଭାବୁଥିବା ଭାବନା ଯୁକ୍ତ ଭଲ ମନ୍ଦ ଉଭୟ କର୍ମମାନ ସେଥିରେ ଲେଖା ହୋଇ ଦରଜ ହୋଇ କେରାବିନ୍ କାତେବିନ୍ ନାମକ ଦୁଇ ଫରିସ୍ତା ପ୍ରତ୍ୟେକ ମଣିଷର ଦେହରେ ଲୁଚିକି ଅଦେଖା ହୋଇ ଅଛନ୍ତି। କବରରେ ମଣିଷ ବଞ୍ଚିବ। ହିନ୍ଦୁ ଯାହାକୁ ଚିତ୍ରଗୁପ୍ତ କହେ। କୋରାନର କାଫ୍ ପାଠରେ ଉପରୋକ୍ତ ଦୁଇ ଫରିସ୍ତାଙ୍କର କାର୍ଯ୍ୟକଳାପ କଥା ବର୍ଣ୍ଣିତ ଅଛି। କୋରାନ ଭାଗ 26। ପାଠକେ ପଢ଼ିପାରନ୍ତି। ମୁଁ ଯଦି ଇସଲାମ ଧର୍ମ ବିଷୟରେ ଭୁଲ କଥା, ବିବାଦୀୟ କଥା ଅଜଣା ଥାଇ କହୁଥିବି, ତେବେ ମୋତେ ମଧ୍ୟ ଦଣ୍ଡ ଅବଶ୍ୟ ଭୋଗିବାକୁ ପଡ଼ିବ ଲୋକଙ୍କ ଦ୍ୱାରା ଏବଂ ଆଲ୍ଲାହଙ୍କ ଦ୍ୱାରା। କାରଣ ମିଛ କହି ଶ୍ରୋତା ଲୋକଙ୍କୁ ଭ୍ରମିତ କରେଇଲି। ଆଲ୍ଲାହ କହିଛି, ଲୋକଙ୍କ ମଧ୍ୟରେ କୋରାନର ପ୍ରଚାର ପ୍ରସାର ଭଲ କଥା କହି କରାଅ, ମନ୍ଦ କଥାରୁ ଦୂରେଇ ରଖ। କୋରାନ ସାରା ଜଗତ ମଣିଷର ଆତ୍ମିକ ଉଦ୍ଧାର ପାଇଁ ଏକ ଉପଦେଶାତ୍ମକ ପୁସ୍ତକ। ସାରା ଜଗତ ଲୋକର ଗ୍ରନ୍ଥ କୋରାନ କେବଳ ମୁସଲମାନ ମଣିଷର ବା ଇସଲାମ ଧର୍ମର ପୁସ୍ତକ ନୁହେଁ। ହେ ମଣିଷ, ତୁ କୋରାନରୁ ତୋର ମନ ମୁତାବକ କଥା ପାଇବୁ ନାହିଁ। ମୋର ଆଲ୍ଲାହର ଇଚ୍ଛାର କଥାମାନଙ୍କୁ ବିବୃତି ତଥା ମାନବୀୟ ଜୀବନ ବର୍ଣ୍ଣନାର ଘଟଣା ଛଳରେ ପାଇବୁ। କୋରାନ ମଣିଷ ଇଚ୍ଛାର ଗ୍ରନ୍ଥ ନୁହେଁ, ଏହା ଖୋଦାର ଇଚ୍ଛାର ଗ୍ରନ୍ଥ। ମଣିଷ ଏବେ ନହେଲେ ମଲାପରେ ପରଲୋକରେ ବାଧ୍ୟ ମୋତେ ଏବଂ କୋରାନକୁ ମାନିବ। ହେଲେ ସେତେବେଳେ ମାନିବା ମଣିଷକୁ କାମ ଦେବ ନାହିଁ, ଲାଭଦାୟକ ହେବ ନାହିଁ। ମିଛ ଧର୍ମର ମୋହ ଆସକ୍ତି ମଣିଷକୁ ମୋର ଏକେଶ୍ୱରବାଦର ଆଲ୍ଲାହର ଧର୍ମଠାରୁ ଅଯଥା ଦୂରେଇ ରଖିଲା। ମଣିଷ ଭାବୁଛି ସେ ଠିକରେ ଅଛି, ଭାବୁଥାଉ, ମଲାପରେ ଯେବେ ଆଖି ଖୋଲିବ ସେବେ ଆଉ କିଛି ନଥିବ, ଇହଲୋକରୁ ପରଲୋକକୁ ଆସିସାରିଥିବ। ଆଉ ଏଭଳି ମଣିଷ ମୋର ଦୁଃଖଦାୟକ ଅପମାନଜନକ ଯାତନା ମାତ୍ର ଭୋଗୁଥିବ, କେବଳ ଥିବ। ଯେସାକୁ ତେସାର ପ୍ରତିବଦଳ। ପୟଗମ୍ବର ଏବଂ ରସୁଲ ଆଉ ମହମ୍ମଦଙ୍କ ପରେ ଆସିବେ ନାହିଁ। ଆକାଶୀ ବହି ବି ଅବତରିତ ହେବ ନାହିଁ। ଯାହା ଅଛି ତାହା କେବଳ କୋରାନ। ସେଥିରେ ମୁଁ ଆଲ୍ଲାହ ଯାହା ମୋର କହିବା କଥା ସବିଶେଷ ପୁଙ୍ଖାନୁପୁଙ୍ଖ ରୀତିରେ କହିସାରିଛି। ଏବେ ଦେଖୁଛି କେଉଁ ଲୋକ ମୋର ଧର୍ମକୁ ଆସୁଛି ଅବା ଆସୁନାହିଁ, ଜିଦ୍ଦିରେ ଅଟଳ ରହୁଛି, ପୂର୍ବଜ ଧର୍ମର ପଦାଙ୍କରେ ଅନୁସରିତ ଅଛି। ହେ ମଣିଷ! ତୋର ବାପା ମା ଯଦି କହିବେ ମୁଶରିକ୍ ବା ସମକକ୍ଷକାରିତାର ଶିର୍କ ଧର୍ମକୁ ଗ୍ରହଣ କର, ତେବେ ସେମାନଙ୍କ କଥା ମାନିବୁ ନାହିଁ। କାରଣ ଶିର୍କ ଅକ୍ଷମଣୀୟ ନର୍କ ଗମନର ଧର୍ମର ମିଛ ଡାକରା। ଅଜ୍ଞ ମୂଢ଼ ହୋଇଯାଆନା। ପାଠ ଲୁକମାନ, କୋରାନ ଭାଗ 21। ଦ୍ରଷ୍ଟବ୍ୟ: ମଣିଷକୁ ବଲା ବା ଜଞ୍ଜାଳ ଏବଂ ମୃତ୍ୟୁ ମୁଁ ଆଲ୍ଲାହ ହଠାତ୍ ବା ଅଚାନକ ଦେଇଥାଏ, ଯାହାକି ମଣିଷକୁ ପୂରାପୂରି ଅଜଣା। ଅଜଣା ଥିଲେ ତ ଅବିଚଳିତ ରହିବ, ନହେଲେ ବିଚଳିତ ହୋଇଯିବ, ଡରିଯିବ। ଅବଶ୍ୟ ବିଚଳିତ ହେବାର ଲାଭ ସୁଧାର ସଂଶୋଧନକୁ ମନରେ ଜଗାଏ। ଆରେ ମୁଁ ଭୁଲ କରୁଛି, ଏପରି ଆଉ କରିବି ନାହିଁ ବୋଲି ଚିନ୍ତା ମନକୁ ଆଣେ। ଯିଏ ସମଝଦାର ବା ବୁଝିବା ପ୍ରିୟ ସେ ବୁଝେ, ଆଉ ଅଭାଗା ହତଭାଗା ଏହାଠାରୁ ଦୂରରେ ରହିଥାଏ, ଯାହାକୁ ବଦନସିବ ବା ହତଭାଗ୍ୟ କୁହାଯାଏ। ମହତ ଜନ ଯେନ ଗତ ସ ପନ୍ଥା ସବୁବେଳେ ହୋଇନଥାଏ। ମହତ ଜନ ବିଗିଡ଼ି ଯାଇ ଗୁମରାହ ପଥ ଧରିଥାନ୍ତି, ଅବାଟରେ ଚାଲିଯାଇଥାନ୍ତି। ରବର୍ଟ ଫ୍ରଷ୍ଟଙ୍କର ଦି ରୋଡ଼ not taken କବିତା ପଢ଼ନ୍ତୁ, ଜାଣିଯିବେ। ଏବେ ଦେଖିବା ଆଲ୍ଲାହ ମଣିଷକୁ କିଭଳି କେମିତି ହଠାତ୍ ଧରିଥାଏ। ସମ୍ବାଦ ନାମକ ସମ୍ବାଦପତ୍ରରୁ କେତୋଟି ଉଦାହରଣ ଦେଉଅଛି। ଜୁନ୍ 8 ତାରିଖ 2025 ମସିହାରେ ସମ୍ବାଦରେ ବାହାରିଥିଲା, ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ, କାନରେ ଇୟର ବଡ୍ ଲଗାଇବା କାଳ ହେଲା। ବାଲେଶ୍ୱର ଆନନ୍ଦ ବଜାର ନିକଟରେ ଇଷ୍ଟକୋଷ୍ଟ ଟ୍ରେନ୍ ଧକ୍କାରେ ଆଜି ମାନେ 7/6/25 ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ସହଦେବଖୁଣ୍ଟା ଥାନା ଅଧୀନ ଅରଡ଼ ବଜାର ହରିପୁର ଅଞ୍ଚଳର ଗୌତମ ପାଣିଗ୍ରାହୀ ଓ ସବିତା ପାଣିଗ୍ରାହୀଙ୍କର ଏକମାତ୍ର ପୁଅ ଦୀପକ, ବୟସ 32। ଦୀପକ ଦିନ 12ଟା ସମୟରେ ଘରୁ ବାହାରିକି ଆସିଥିଲେ। ଦିନ ପ୍ରାୟ 2ଟା ସମୟରେ ଆନନ୍ଦ ବଜାର ରେଳଧାରଣା ପାର୍ଶ୍ୱରେ କାନରେ ଇୟର ବଡ୍ ଲଗାଇ ଗୀତ ଶୁଣି ଚାଲି ଯାଉଥିବା ବେଳେ ଟ୍ରେନ୍ ଆସୁଥିବାର ଶବ୍ଦ ଶୁଣିପାରି ନଥିଲେ। ଫଳରେ ଟ୍ରେନ୍ ଧକ୍କା ଦେବାରୁ ସେ ଛିଟିକି ପଡ଼ିଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ମୃତଦେହକୁ ଜିଆରପି ପୁଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ସେହିପରି ଜୁଆ ଖେଳ ଜୀବନ ନେଲା। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ରାଇଡିହି ଜଙ୍ଗଲରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତକ ହେମଗିରି ଥାନା ଅଞ୍ଚଳର ରଙ୍କନିଧି, ବୟସ 43। ଶୁକ୍ରବାର ସନ୍ଧ୍ୟାରୁ ରଙ୍କନିଧି ଓରଫ ଆନନ୍ଦ ଘରୁ ବାହାରି ଆସି ଆଉ ଫେରି ନଥିଲେ। ଜୁଆ ଖେଳରୁ ହତ୍ୟାକାଣ୍ଡ ଘଟିଥିବା ପୁଲିସ ସନ୍ଦେହ କରୁଛି। ମାହାଙ୍ଗା ଥାନା ଖନ୍ଦୋଳ ଗାଁରେ ଗୋଟିଏ ଓଢ଼ଣୀରେ ଫାଶୀ ଲଗାଇ ପ୍ରେମୀଯୁଗଳ ଆତ୍ମହତ୍ୟା କରିଛନ୍ତି। ପ୍ରେମ ସମ୍ପର୍କରୁ ଏଭଳି କରୁଣ ପରିସ୍ଥିତି ହୋଇଥିବା ଚିନ୍ମୟୀଙ୍କ ଅଜା କହିଛନ୍ତି। ଆଲ୍ଲାହ କୋରାନରେ ଯେଉଁ କହିଛନ୍ତି, ବଦକାରୀ ବା ଖରାପ କାମ ପାଖକୁ ଯାଅନା, ବେଶ୍ୟାବୃତ୍ତି ପାଖକୁ ଯାଅନା। ପ୍ରେମ କରୁଛନ୍ତି ଯେତେବେଳେ, ତେବେ ଦିନେ ହେଲେ ଶରୀରରେ ତ ମିଶିଥାଇପାରନ୍ତି। ତାହା ବହୁତ ଖରାପ ରାସ୍ତା। ପ୍ରେମୀ ଯୁଗଳଙ୍କ ମୃତ୍ୟୁ ତାର ନମୁନା। ବରଗଡ଼ ସହରର ପଞ୍ଚାୟତ କଲେଜ ନିକଟରେ ଦେବରାଜ ପାଣିଗ୍ରାହୀ, ବୟସ 45 ନାମକ ଜଣେ ଯୁବକଙ୍କୁ ହତ୍ୟା କରି କେହି ମାଟିରେ ପୋତି ଦେଇଥିଲା। ଯୁବକ କ'ଣ ଜାଣିଥିଲେ ହତ୍ୟା ହୋଇ ବିଲରେ ପୋତାଯାଇ ଶବ ହେବେ? ଯୁବକ ଥିଲେ ଏକ ସ୍କୁଲର ସୁରକ୍ଷାକର୍ମୀ, ଏକାକୀ ରହୁଥିଲେ, ଇଲେକ୍ଟ୍ରିସିଆନ କାମ ବି କରୁଥିଲେ। ପିକଅପ୍ ଧକ୍କାରେ ବାପା ଝିଅ ସମେତ 3 ଜଣ ମୃତ। ଚିକିଟି ବ୍ରହ୍ମପୁର, 10/6/2025। ଆନ୍ଧ୍ରପ୍ରଦେଶର ସୀମାଞ୍ଚଳମ୍ ପୀଠକୁ ଠାକୁରଙ୍କ ଦର୍ଶନ ଓ ମାନସିକ ପୂରଣ ପାଇଁ ଯାଇଥିଲେ। ହେଲେ ସବୁ ଅଧୁରା ରହିଗଲା। ମର୍ମନ୍ତୁଦ ଦୁର୍ଘଟଣାରେ ବାପା ଝିଅଙ୍କ ସହିତ 3 ଜଣଙ୍କର ଜୀବନ ଦୀପ ଲିଭିଗଲା। ପରିସ୍ରା କରିବାକୁ ଓହ୍ଲାଇ ବୋଲେରୋ ଧକ୍କାରେ ପ୍ରାଣ ଗଲା। ଏଇମିତି ମଣିଷର ହଠାତ୍ ମୃତ୍ୟୁ ତାର ଜୀବନର ଗଫଲତି ବା ଭୁଲ କରୁଥିବାର ଅବସ୍ଥାରେ ଦୁଃଖଦ ଉଦାହରଣ। ଆଲ୍ଲାହ କହିଛନ୍ତି, କୁଲ୍ଲୁ ନଫସିନ୍ ଜାଏକତୁଲ ମୌତ, ଅର୍ଥାତ୍ ପ୍ରତ୍ୟେକ ଜୀବଙ୍କୁ ମୃତ୍ୟୁର ସ୍ୱାଦ ଚାଖିବାକୁ ଅଛି। ଗୀତାରେ ମଧ୍ୟ କୁହାଯାଇଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ।
ଭାଗବତରେ ମଧ୍ୟ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ହେଁ ମରଇ। ଏଇ ହେଉଛି ସେଇ ମୃତ୍ୟୁର ସ୍ୱାଦର ଉଦାହରଣ, ଆଲ୍ଲାହର ହଠାତ୍ ଧରିବାର। ଅତଏବ ଭୟ କର, ମୁସଲମାନ ହୁଅ, ଆଲ୍ଲାହ ଉପରେ ଭରସା ରଖ, ତାରି କେବଳ ଇବାଦତ ବା ଆରାଧନା କର, ଅନ୍ୟ କାହାରି ଉପାସନା କର ନାହିଁ ବୋଲି କୋରାନ କହେ। ଆଲ୍ଲାହ କହିଛନ୍ତି, ଅବିଶ୍ୱାସୀ କାଫିର ହୋଇ ମଲେ, ମଲା ପରେ ସିଧା ନର୍କକୁ ଚାଲିଯିବ। ମୁସଲମାନ ଥିଲେ ହେବ ନାହିଁ, ମୁସଲମାନ ଥାଇକି ଭଲ କାମ କରିବାକୁ ମଣିଷକୁ ପଡ଼ିବ। କୋରାନରେ ଏପରି କିଛି ଦୁର୍ଘଟଣା ବର୍ଣ୍ଣିତ, ଯାହାକି ଭୋର ଭୋର ସମୟରେ ସଂଗଠିତ କରାଇଛନ୍ତି ଆଲ୍ଲାହ ତାଆଲା। ଶ୍ରୀକାକୁଲମ ପାଖରେ ଯେଉଁ ବାପା ଝିଅ ସମେତ 3 ଜଣଙ୍କର ମୃତ୍ୟୁ ଗାଡ଼ି ଧକ୍କାରେ ହେଲା, ତାହାର ସମୟ ଥିଲା ଭୋର 4:30। ଆଲ୍ଲାହ ଆଗାମୀକୁ ଅଜଣା କରାଇ ମଣିଷ ପାଇଁ ରଖିଛନ୍ତି। ତେଣୁ ମଣିଷ ସେଥିପାଇଁ ନିର୍ବୋଧ ପାଲଟେ। ନିର୍ବୋଧରୁ ବୋଧଜ୍ଞାନ ପ୍ରାପ୍ତି ପାଇଁ ଆଲ୍ଲାହଙ୍କୁ ମଣିଷ ନିରନ୍ତର ଜପ ବା ତସ୍ବିହ କରୁଥିବ। ସମୟ ସୁବିଧା ପାଇ ତାଙ୍କୁ ତସ୍ବିହ କରୁଥିବ। ତସ୍ବିହର ମାନେ ଜପ। ଆଲ୍ଲାହ କହିଛନ୍ତି, ହେ ମଣିଷ, ମୋରି ସ୍ମରଣରେ ହିଁ ତୋର ଆତ୍ମାର ଶାନ୍ତି ଅଛି। ଇନଶାଅଲ୍ଲାହ ତାଆଲା ସବୁ କାମରେ କହିବୁ। ମାନେ ହେଲା ଆଲ୍ଲାହ ତାଆଲା ଚାହିଁଲେ ଆମର କାମ ହେବ, ଯାତ୍ରା ସଫଳ ହେବ, ସୁରୁଖୁରୁରେ ଘରକୁ ଫେରିବା, ଘର ଲୋକଙ୍କୁ ଦେଖିବା ହେବ। ଆଲ୍ଲାହ ହିଁ ମଣିଷକୁ ସୁରକ୍ଷା ଦେଇଥାଏ ଏବଂ ତାକୁ ବିପଦରେ ମଧ୍ୟ ପକାଇଥାଏ, ଯେହେତୁ ଭ୍ରଷ୍ଟାଚାର ପାଇଁ।